2019 ସାଧାରଣ ନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି। ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ଭାରତୀୟ ନିର୍ବାଚନ କମିଶନଙ୍କ ଟିମ୍। ନିର୍ବାଚନ କମିଶନର ଅଶୋକ ଲାଭାସଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ବୁଧବାର ରାତିରେ ଭୁବନେଶ୍ୱରରେ ପହଞ୍ଚିବା ପରେ ଆରମ୍ଭ କରିଛନ୍ତି ସମୀକ୍ଷା। ପ୍ରଥମ ଦିନରେ କମିଶନଙ୍କ ଟିମ୍ ବିଭିନ୍ନ ରାଜନୈତିକ ଦଳକୁ ଭେଟି ଆଲୋଚନା କରିଛନ୍ତି। ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ନେତୃତ୍ୱରେ କଂଗ୍ରେସ ପ୍ରତିନିଧି ଦଳ ଏବଂ ସରକାରୀ ମୁଖ୍ୟ ସଚେତକ ଅମର ପଟ୍ଟନାୟକ ଓ ମୁଖପାତ୍ର ସସ୍ମିତ ପାତ୍ରଙ୍କ ନେତୃତ୍ୱରେ ବିଜେଡି ପ୍ରତିନିଧି ଦଳ କମିଶନଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଭୃଗୁ ବକ୍ସିପାତ୍ରଙ୍କ ନେତୃତ୍ୱରେ ବିଜେପି ପ୍ରତିନିଧି ଦଳ ଆଲୋଚନା କରିଛନ୍ତି। ଏଥିସହିତ ରାଜ୍ୟ ନିର୍ବାଚନ ଅଧିକାରୀ, ଜିଲ୍ଲା ନିର୍ବାଚନ ଅଧିକାରୀ, SP, RDC, range police IG ଏବଂ ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି ଇସିଆଇ ଟିମ୍। 15 ତାରିଖରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ମୁଖ୍ୟ ଶାସନ ସଚିବ ଓ ପୋଲିସ ମହାନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବେ।
ଫେକ୍ ନ୍ୟୁଜ୍ ସୋସିଆଲ ମିଡ଼ିଆ ମାଧ୍ୟମରେ ବ୍ଲକ ସ୍ତରରେ, ଡିଷ୍ଟ୍ରିକ୍ଟ ସ୍ତରରେ character assassination of local candidate ଯେଉଁଟା କରାଯାଉଛି ଲାର୍ଜ ସ୍କେଲ୍ ରେ ସାରା ଓଡ଼ିଶାରେ, ସେଇଟାକୁ ତୁରନ୍ତ ବନ୍ଦ କରିବା ପାଇଁ ଆମେ ଇଲେକ୍ସନ କମିଶନଙ୍କ ଆଗରେ ଆମର ଡିମାଣ୍ଡ ରଖିଲୁ। ଆଉ ସେଇ ପ୍ରୋସେସରେ କିଭଳି ଭାବରେ ଅପପ୍ରଚାର କରାଯାଉଛି ଆଉ କିଭଳି ଭାବରେ ଗୋଟେ ଚାନ୍ସ ମିଳୁନି ଯେଉଁ ଯାହାର କ୍ୟାରେକ୍ଟର ଆସାସିନେସନ୍ ହେଉଛି ଟୁ ଡିଫେଣ୍ଡ ହିମସେଲ୍ଫ, ସେଇ ବିଷୟରେ ଆମେ କମିଶନଙ୍କ ଆଗରେ ରଖିଲୁ।